କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଆଜି ସୁଶୀତଳ ପ୍ରଭାତରେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ସୁପ୍ରଭାତମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୁତି ସାଗର ଆଜିର ନ୍ୟୁଜ୍ 7 ଚ୍ୟାନେଲର କଥାମୃତକୁ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରକୃତରେ ଦଣ୍ଡ ଦେବାର ଶକ୍ତି ଯାର ଥାଏ ସେ ହେଉଛନ୍ତି ମାଲିକ। ସିଏ ପୁଣି ଯଦି କ୍ଷମା ଦେଇପାରିବେ ତାହା ହିଁ ତାଙ୍କର ମହତ୍ତର ଗୁଣ। ତେଣୁ ପ୍ରକୃତରେ ଭାଗବତରେ କଥା ମଧ୍ୟ କୁହାଯାଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। କେଉଁ କେଉଁ କ୍ଷେତ୍ରରେ କିଏ କ୍ଷମା ଦିଅନ୍ତି? କ୍ଷମା ଏକ ସ୍ୱତନ୍ତ୍ର ଶକ୍ତି, ଯାହା ପାଖରେ ଉଦାରତା ଥାଏ, ଯାହାଙ୍କ ପାଖରେ ଜ୍ଞାନ ଥାଏ, ଯାହାଙ୍କ ପାଖରେ ବିଚାର ଥାଏ, ଶୀଳତା ଥାଏ, ଆଦର ଥାଏ, ଶ୍ରଦ୍ଧା ଥାଏ, ସେମାନେ ନିଶ୍ଚୟ କ୍ଷମା ଗୁଣରେ ପରିପୂର୍ଣ୍ଣ ଥାନ୍ତି। କ୍ଷମା ଦେବାଟା ସ୍ୱତନ୍ତ୍ର ସ୍ତରର କଥା। ଯେଉଁମାନେ କ୍ରୋଧୀ ଏବଂ ଯେଉଁମାନେ କେବଳ କ୍ରୋଧ ତ ନୁହେଁ, ପ୍ରତିଶୋଧ ପରାୟଣ, ସେମାନେ କ୍ଷମା ଦେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ପ୍ରକୃତରେ ସମାଜରେ ଦଣ୍ଡ ଦେବା ଏବଂ କ୍ଷମା କରିବା ଏକ ସ୍ୱତନ୍ତ୍ର ସ୍ତରର କଥା। ଆସନ୍ତୁ ଏ ପୁରାଣ କାହାଣୀ ମାଧ୍ୟମରେ ଗୋଟିଏ ଦୁଇଟା କଥା ବୁଝିବାକୁ ଚେଷ୍ଟା କରିବା। ମନେ ପଡ଼େ ସେଦିନର ମହାଭାରତର ଗୋଟିଏ କଥା, ଯେତେବେଳେ ଦୁର୍ଯ୍ୟୋଧନ, ଯୁଧିଷ୍ଠିର ଆଦି ସେମାନେ ଛୋଟ ଥିଲେ, ବାଳକ ସୁଲଭ ଗୁଣ ଥିଲା, ବିଦ୍ୟା ଅଧ୍ୟୟନ କରୁଥିଲେ। ଏହି ସମୟରେ ବ୍ୟାସଦେବ ଗୋଟିଏ ପ୍ରଶ୍ନ କଲେ। ବିଚାର ଚାଲିଛି, ଗୋଟିଏ ଚୋର ଚୋରି କରିକିରି ଆସି ପହଞ୍ଚିଛି ଏବଂ ଆଉ ଦୁଇଟି ଚୋରକୁ ମଧ୍ୟ ଅଣାଯାଇଛି। ତିନି ଜଣ ଚୋର, ତାଙ୍କର ବିଚାର କରାହେବ। ଯେତେବେଳେ ସମସ୍ତେ ବିଚାର କରୁଛନ୍ତି, ରାଜକୁମାରଙ୍କ ଉପରେ ଛାଡ଼ି ଦିଆଗଲା, ତୁମେମାନେ ବିଚାର କର। ଦୁର୍ଯ୍ୟୋଧନକୁ ପ୍ରଥମେ ପଚରାଗଲା, କ'ଣ କରିବା, କି ପ୍ରକାର ଦଣ୍ଡ ଦେବା? ଦୁର୍ଯ୍ୟୋଧନ କହିଲେ, ଏ ସମସ୍ତଙ୍କୁ ଫାଶୀ ଦଣ୍ଡ ଦେଇଦିଅ, ଶୂଳିରେ ବସେଇ ଦିଅ। ପରମ୍ପରା କ୍ରମରେ ସମସ୍ତଙ୍କୁ ଫାଶୀ ଦେବା କଥା। କିନ୍ତୁ ସେଇ ପ୍ରଶ୍ନ ଯେତେବେଳେ ଯୁଧିଷ୍ଠିରଙ୍କ କତିକି ଆସିଲା, ଯୁଧିଷ୍ଠିର ପ୍ରଥମେ ପଚାରିଲେ, ମୁଁ ନ୍ୟାୟ ଦେବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ସେ ତିନି ଜଣ ଯେଉଁ ଚୋର, ତାଙ୍କର ଜାତି କ'ଣ, ତାଙ୍କର ଗୋତ୍ର କ'ଣ, କେଉଁ ବଂଶରୁ ସେମାନେ ଆସିଛନ୍ତି, କି ପ୍ରକାର ଚୋରି କଲେ, ଚୋରି କରିବାର କାରଣ କ'ଣ? ସମସ୍ତ ତାଙ୍କୁ କୁହାଗଲା। ଶୁଣିଲା ପରେ ସେ ଜାଣିଲେ ତିନୋଟି ବଂଶର ତିନି ଜଣ ଚୋର। ଯେତେବେଳେ ପ୍ରଥମେ ଜଣକୁ କହିଲେ ଯେ ବ୍ରାହ୍ମଣ ବଂଶରୁ ଆସିଥିବା ଯେଉଁ ଚୋର, ଯିଏ ଚୋରି କରିଛି, ତାଙ୍କୁ ପ୍ରଥମେ ଛାଡ଼ି ଦିଆଯାଉ, କ୍ଷମା କରିଦିଆଯାଉ। କାହିଁକି ନା ବ୍ରାହ୍ମଣ ଦେବତା, ତାଙ୍କୁ ଦଣ୍ଡ ଦେବାଟା ଉଚିତ ହେବ ନାହିଁ। କେବଳ ଏତିକି କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଦିବ୍ୟଗୁଣ ସମ୍ପନ୍ନ ହେବା ଉଚିତ, ଆପଣଙ୍କୁ ଚୋରି କରିବା ଶୋଭା ପାଉନାହିଁ। ଏତିକି କହି ଆପଣଙ୍କୁ କ୍ଷମା କରିଦିଆଗଲା, କୌଣସି ଦଣ୍ଡ ଦିଆଯିବ ନାହିଁ। ଏ କଥା କହି ଯେତେବେଳେ ଛାଡ଼ିଦେଲେ, ସେ ବ୍ରାହ୍ମଣ ଜଣକ ସେଠୁ ତ ଚାଲିଗଲେ, କିନ୍ତୁ ସେ ନିଜେ ଆତ୍ମହତ୍ୟା କରିକିରି ମରିଗଲେ। ଦ୍ୱିତୀୟ ଜଣକ ଥିଲେ କ୍ଷତ୍ରିୟ। କହିଲେ, ଏ କ୍ଷତ୍ରିୟ ତାଙ୍କ ନିଜର ବଂଶର କଳଙ୍କ ସେ ଲଗାଇଲେ, ତାଙ୍କୁ ଏଭଳି ଚୋରି କରିବାଟା ଶୋଭା ପାଉନି, ଗୋଟେ କାମ କର, ତାଙ୍କର ହସ୍ତଚ୍ଛେଦନ କର। ତେଣୁ ଦ୍ୱିତୀୟ କ୍ଷତ୍ରିୟଙ୍କ ପାଇଁ ଗୋଟେ ବିଚାର କରାଗଲା। ତୃତୀୟ ଜଣକ ଥିଲେ ଶୂଦ୍ର। କହିଲେ, ୟାଙ୍କୁ କାରାଦଣ୍ଡ ଦିଅ ଏବଂ ତାଙ୍କୁ କାର୍ଯ୍ୟ ଦିଅ। ଯେହେତୁ କାର୍ଯ୍ୟ ସେ ପାଇନାହାନ୍ତି, ଦାରିଦ୍ର୍ୟବଶତଃ ସେ ଚୋରି କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ତିନି ଜଣଙ୍କୁ ତିନି ପ୍ରକାର ଦଣ୍ଡ ଦେଲେ। ଦୁର୍ଯ୍ୟୋଧନଙ୍କ ଆଖିରେ ସମସ୍ତଙ୍କ ପାଇଁ ସମାନ ଦଣ୍ଡ। ଏଠାରେ ବିଚାର କରିବା କଥା, କ୍ଷମା କାହାକୁ ଦିଆଯିବ, କିଏ କ୍ଷମାର ଯୋଗ୍ୟ। ଯେହେତୁ ବ୍ରାହ୍ମଣକୁ କ୍ଷମା କରିଦେଲେ, ସିଏ ଏଭଳି ଭାବରେ ଆତ୍ମସମ୍ମାନକୁ ବୋଧ ହେଲା, ଏଭଳି ଆତ୍ମସମ୍ମାନକୁ ତାଙ୍କୁ କଠୋର ଭାବରେ ଲାଗିଲା ଯେ ମୁଁ ବ୍ରାହ୍ମଣ ହେଇକିରି ଚୋରି କଲି ଆଉ ମହାରାଜ ମୋତେ କ୍ଷମା କରିଦେଲେ, ତାପରେ ସେ ଆତ୍ମହତ୍ୟା କରିଦେଲେ। ତେଣୁ ଚୋରି କରିବା ଇଏ ଏକ ପାପ, ତାର ଅନୁଭବ ଶୂଦ୍ର କରିପାରୁନି, କ୍ଷତ୍ରିୟ କରିପାରୁନି, କିନ୍ତୁ ବ୍ରାହ୍ମଣ କରିପାରୁଛି। ସେଥିପାଇଁ ବ୍ୟକ୍ତି ବିଶେଷରେ କ୍ଷମାର ପ୍ରୟୋଗ ମଧ୍ୟ ହୋଇଥାଏ, କେଉଁ ପାଖରେ କାହା ପାଖରେ କିଭଳି କ୍ଷମା ଲାଗିବ। ମନେ ପଡ଼ିଯାଏ ଭାଗବତର କଥା, ସୁନ୍ଦର ଭାବରେ ବିଦର୍ଭ ରାଜ୍ୟର ଯେଉଁ କାହାଣୀଟି ଲେଖାଯାଇଛି, ସେଥିରେ କିଭଳି ଭାବରେ ବିଚାର କରାଯାଇଛି। ରୁକ୍ମଣୀ ଅତ୍ୟନ୍ତ ସୁନ୍ଦରୀ ଥିଲେ, ସୌନ୍ଦର୍ଯ୍ୟବତୀ। ବାଲ୍ୟକାଳରୁ ଭଗବତ ପ୍ରେମୀ ଥିଲେ, ଭଗବାନ କୃଷ୍ଣକୁ ଚିନ୍ତା କରୁଥିଲେ। ସମୟ ଧୀରେ ଧୀରେ ଆସିଲା, ତାଙ୍କର ଯୌବନ ପ୍ରାପ୍ତ ହେଲେ ଏବଂ ସେ ଚିନ୍ତା କଲେ, ମୁଁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପତି ରୂପେ ବରଣ କରିବି। କିନ୍ତୁ ବିଧିର ବିଧାନ କେ କରିବ ଆନ, ତାଙ୍କର ଯଦି ଭାଗ୍ୟରେ ନଥିବ କ'ଣ କରାଯିବ? ଯେତେବେଳେ ବୟସ ପ୍ରାପ୍ତ ହେଲା, ଏହି ସମୟରେ ବିଦର୍ଭ ରାଜର ଯିଏ ସବୁଠାରୁ ବଡ଼ ଶ୍ରେଷ୍ଠ ରାଜକୁମାର ଥିଲେ ରୁକ୍ମଣ, ସିଏ କହିଲେ, ନା ନା ନା, ମୋ ଭଉଣୀକି ମୁଁ କୃଷ୍ଣଙ୍କୁ ବିବାହ ଦେବିନି। କାହିଁକି ନା ସେ ଜଣେ ଅହଙ୍କାରୀ ଥିଲେ, କୃଷ୍ଣଙ୍କୁ ଶତ୍ରୁ ବୋଲି ଭାବୁଥିଲେ। କହିଲେ, ମୋର ଭଉଣୀକୁ ମୁଁ ଶିଶୁପାଳକୁ ବିବାହ କରିବି। ଶିଶୁପାଳ ତାଙ୍କର ବନ୍ଧୁ ଥିଲେ ଏବଂ ସେ ଚିନ୍ତା କରୁଥିଲେ ଯେ ଶିଶୁପାଳକୁ ବିବାହ ଦେବା ଦ୍ୱାରା ତାଙ୍କର କିଛି ପ୍ରତିପତ୍ତି ବଢ଼ିବ। ଠିକ୍ ଅଛି, ଯେତେବେଳେ ଏକଥା କହିଲେ ରାଜା ନୀରବ ରହିଲେ। କାରଣ ନା ରାଜକୁମାରଙ୍କର କଥା ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଥିଲା। ଏଠି ରାଜା ହେଉଛନ୍ତି ଗୌଣ, ରାଜକୁମାର ହେଉଛନ୍ତି ମୁଖ୍ୟ। ଯେତେବେଳେ ଭଉଣୀକି ବିବାହ ଦେବା ପାଇଁ ଶିଶୁପାଳକୁ କହିଲେ, ବିଚାରା ରୁକ୍ମଣୀ କରନ୍ତେ କ'ଣ? ଖବର ପହଞ୍ଚିଲା କ୍ଷଣି ସତେ ଯେମିତି ମୁଣ୍ଡରେ ବଜ୍ର ପଡ଼ିଗଲା। ବିଚାରା କ'ଣ କରିବେ? ଭଗବାନ କୃଷ୍ଣଙ୍କୁ ଚିନ୍ତା କଲେ, କହିଲେ, ହେ କୃଷ୍ଣ, ହେ ଅନ୍ତର ଦେବତା, ମୁଁ ଛୋଟବେଳଠୁ ଆପଣଙ୍କୁ ପୂଜା କରିଛି, ଆପଣଙ୍କର ଶ୍ରଦ୍ଧା ମୁଁ ଗ୍ରହଣ କରିଛି, ମନ ଭିତରେ ଆପଣଙ୍କୁ ପତି ରୂପେ ବରଣ କରିଛି, କିନ୍ତୁ ଆଜି ମୋର ବିବାହ ଏକ ଗୁଣ୍ଡା, ଏକ ଅହଙ୍କାରୀ ଶତ୍ରୁ ରୂପେ ଯିଏ ବିଦ୍ୟମାନ ତା ସାଙ୍ଗରେ ଲାଗିଛି, ମୁଁ କିଛି କହିପାରିବିନି, ଭାଇଙ୍କର ଇଚ୍ଛା ବିରୁଦ୍ଧରେ ଯାଇପାରିବିନି। ହେ ପ୍ରଭୁ, ତୋର ଇଚ୍ଛା ତୁ ହିଁ ପୂରଣ କର, ମୁଁ ତ ତୁମ ପାଖରେ ଆତ୍ମସମର୍ପଣ କରିଛି। ମନ ଭିତରେ ଚିନ୍ତନ ଆସିଲା। ସଖୀମାନଙ୍କ ପାଖରେ ବସିଛନ୍ତି, ମନ ବହୁତ ଦୁଃଖ। ସଖୀମାନେ ବୁଝେଇଲେ, କହିଲେ, ମା ତୁମେ ଚିନ୍ତା କରନି, ହେ ସହି, ତୁମେ ସେ ବରଜ ରାଜ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ତନ ମନ ଧନ ସବୁକିଛି ଅର୍ପଣ କରିଦିଅ, ନିଶ୍ଚୟ ସେ ତୁମର ଦୁଃଖ ଶୁଣିବେ। ଯେତେବେଳେ ଧୀରେ ଧୀରେ ବିବାହ ସମୟ ଆସିଯାଉଛି, କହିଲେ କ'ଣ ମୋର ଜୀବନର ଲକ୍ଷ୍ୟ ପୂରଣ ହେବନି? ତାପରେ ସେ କ'ଣ କଲେ ନା ବ୍ରାହ୍ମଣ ଦେବତାଙ୍କୁ ସ୍ମରଣ କଲେ। ପ୍ରତ୍ୟେକ ଦିନ ଯଦିଓ ରାଣୀ ଅନ୍ତପୁରକୁ ଅନ୍ୟମାନଙ୍କର ପ୍ରବେଶର ଅଧିକାର ନାହିଁ, ତେଣୁ ବ୍ରାହ୍ମଣ ଦେବତା ଯାଇପାରିବେ। ତେଣୁ ବ୍ରାହ୍ମଣ ଦେବତା ଯେତେବେଳେ ପହଞ୍ଚନ୍ତି, ପୂଜା କରିବା ପାଇଁ ପହଞ୍ଚିଲେ, ସେତେବେଳେ ରୁକ୍ମଣୀ ମନ ଦୁଃଖରେ ବସିଛନ୍ତି। ବ୍ରାହ୍ମଣ ପଚାରିଲେ, କହିଲେ, ମା ତମେ ମନ କାହିଁକି ଦୁଃଖ କରିଛ? ନା କାହିଁକି ନା ମୋ ଜୀବନର ଯେଉଁ ଲକ୍ଷ୍ୟ ଥିଲା ତାହା ପରିପୂରଣ ହେଇପାରୁନି, ତାହା ସାର୍ଥକ ହେଇପାରିଲାନି, ସେଥିପାଇଁ ମୋର ମନ ଦୁଃଖ। କହିଲେ କ'ଣ ଲକ୍ଷ୍ୟ ଥିଲା? ଯେତେବେଳେ ତାଙ୍କ ମନର କଥା ସେ କହିଛନ୍ତି, ବ୍ରାହ୍ମଣ ତ ବହୁତ ଖୁସି ହେଇଗଲେ। କହିଲେ ଆନନ୍ଦର କଥା, ଯିଏ ଜଗତର ନାଥ ଜଗନ୍ନାଥ, ଏ କାଳିଆ ସାଆନ୍ତ ନିଜେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ରକୁ ତୁମେ ଚିନ୍ତା କରିଛ ପତି ରୂପେ ବରଣ କରିବା ପାଇଁ, ଆଠାରୁ ସୌଭାଗ୍ୟ କଥା କ'ଣ ଅଛି? କିନ୍ତୁ ହେବ କେମିତି? ରୁକ୍ମଣୀ କହିଲେ ଯେ ତୁମେ ଯଦି ଚାହିଁବ ମୋର ଲକ୍ଷ୍ୟ ପୂରଣ ହେଇପାରିବ। ନା କ'ଣ ମୁଁ ଚାହିଁବି? ନା ମୁଁ ଗୋଟେ ପତ୍ର ଦେଉଛି, ମୁଁ ଗୋଟିଏ ଖବର ଦେଉଛି, ଏ ଖବର ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚେଇ ଦିଅ। ମନ ଭିତରେ ଭାବନା ଅଛି ଯେ ଭଗବାନ କୃଷ୍ଣଙ୍କୁ ମୁଁ ନିଶ୍ଚିନ୍ତ ପାଇବି। ତାପରେ ରୁକ୍ମଣୀ ଚିନ୍ତା କଲେ, କହିଲେ ମୁଁ ପତ୍ରଟିଏ ଲେଖିବି ଭଗବାନ କୃଷ୍ଣଚନ୍ଦ୍ରଙ୍କ କତିକି, ସେ ନିଶ୍ଚୟ ମୋର ପତ୍ର ଗ୍ରହଣ କରିବେ, ନିଶ୍ଚୟ ମନ ଭିତରେ ଭାବିବେ ମୋର ଜଣେ କେହି ପ୍ରେମିକା ଅଛି, ମୋତେ କେହି ହୃଦୟ ଭିତରୁ ପ୍ରେମ କରୁଛି, ଶ୍ରଦ୍ଧା ଦେଉଛି, ସିଏ ହିଁ ମୋର ଭକ୍ତ, ତେଣୁ ତା ପାଇଁ ମୁଁ ନିଶ୍ଚିନ୍ତ କୃପା କରିବି। ତେଣୁ ରୁକ୍ମଣୀ ଚିନ୍ତା କଲେ, ହାତ ଯୋଡ଼ିଦେଲେ, ମନକୁ ସେଠି ଲଗେଇଦେଲେ ଭଗବାନଙ୍କ ପାଖରେ। ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ତୁମ ଗୁଣ ତୋର। କହିଲେ ହେ ପ୍ରଭୁ, ତୋର ଗୁଣ ମୁଁ ଶ୍ରବଣ କରିଛି, ଆପଣଙ୍କର ଶୌର୍ଯ୍ୟ ବୀର୍ଯ୍ୟ ମୋ ପାଖରେ ପରିଭାତ ହୋଇଛି, ତେଣୁ ମୁଁ ଚାହୁଁଛି ଆପଣଙ୍କୁ ପାଇବା ପାଇଁ। ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣେ ପ୍ରବେଶ। ମୋର କର୍ଣ୍ଣରେ ତୁମର କ'ଣ ଗୁଣ ଯଶ ସବୁ ପ୍ରବେଶ କରିଛି ପ୍ରଭୁ, ମୁଁ ତୁମର ଏକମାତ୍ର, ମୋର ଆଉ କେହି ହେଇପାରିବେ ନାହିଁ। ତେଣୁ ମୋର ଦୁଃଖ ଟିକେ ଶୁଣ ହେ ପ୍ରଭୁ, ଆଜି ମୁଁ ଏ ଖବର ଦେଉଛି, ରୁକ୍ମଣୀ ତୁମ୍ଭର କେବଳ ଭଗବାନ କୃଷ୍ଣଙ୍କର ହିଁ ରୁକ୍ମଣୀ। ଏ ଶିଶୁପାଳ ଆସୁଛି ମୋତେ ବିବାହ କରିବା ପାଇଁ, ସିଏ ମୋର ମୁଖ ନ ଦେଖିବା ପୂର୍ବରୁ ମୋତେ ତୁମେ ଗ୍ରହଣ କର। ତେଣୁ ଭଗବାନ କୃଷ୍ଣଙ୍କ ପାଖରେ ଆତ୍ମନିବେଦନ ଭକ୍ତ କରିଛନ୍ତି। ଏବେ ବରିଲି ତୋତେ ମୁହିଁ, ମନ ବଚନ ତନୁ ଦେଇ। ଏ ମନ ବଚନ ତନ ସବୁକିଛି ଆଜି ତୁମ ପାଖରେ ସମର୍ପଣ କରିଦେଲି, ଏଇଠି ମୁଁ ତୁମକୁ ପତି ରୂପେ ବରଣ କଲି। ଦେଖନ୍ତୁ, ଭକ୍ତ ଆଉ ଭଗବାନର ସମ୍ପର୍କ କିଭଳି ନିବିଡ଼। ଯେଉଁ ପର୍ଯ୍ୟନ୍ତ ଭକ୍ତ ନିଜକୁ ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ରୁକ୍ମଣୀ ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଇନାହିଁ। ଏଇଠୁ ରୁକ୍ମଣୀ ମନ ଭିତରେ ଚିନ୍ତା କଲେ, କିଙ୍କର୍ତ୍ତବ୍ୟ ବିମୂଢ଼ତା ଆସିଗଲା। କହିଲେ ମୁଁ ଆଉ ପାରିବିନି, ଭାଇଙ୍କର ବଳ ପାଖରେ, ପିତାଙ୍କର ବଳ ପାଖରେ ମୁଁ ବା କ'ଣ କରିପାରିବି? ମୁଁ ତ ଅବଳା ଦୁର୍ବଳା, ମୁଁ ଜଣେ ନାରୀ। ତେଣୁ ହେ ପ୍ରଭୁ, ଏ ତନ ମନ ଧନ ସବୁକିଛି ମୁଁ ଆଜି ତୁମ ପାଖରେ ସମର୍ପଣ କରିଦେଲି। ଆଜି ପତି ରୂପରେ ମୁଁ ବରଣ କରୁଛି, ଏଇଠି ଥାଇ ମୋତେ ତୁମେ ଗ୍ରହଣ କର। ଯେତେବେଳେ ଏକ ପ୍ରକାର ଖବର ସେ ଦେଇଛନ୍ତି, ବ୍ରାହ୍ମଣ ଦେବତା ନିଶ୍ଚୟ ଏ ଖବର ନେଇକରି ଯିବେ। ବ୍ରାହ୍ମଣ ଦେବତା କହିଲେ ମା ତୁମେ ଚିନ୍ତା କରନି, ମୁଁ ତୁମର ଖବର ନେଇକରି ନିଶ୍ଚିନ୍ତ ପହଞ୍ଚିବି। ତେଣୁ ଏ ତନ ମନ ଧନ ତୁମେ ଅର୍ପଣ ଥରେ ଭଗବାନଙ୍କୁ କରିଦେଇଛ ମାନେ ଭଗବାନ ନିଶ୍ଚୟ ତାକୁ ଗ୍ରହଣ କରିବେ। ବ୍ରାହ୍ମଣ ଚାଲିଲେ, ଗୋଟିଏ ପରେ ଗୋଟିଏ ଗ୍ରାମ ଅତିକ୍ରମ କରି ଯାଉଛନ୍ତି। ଯେତିକି ନିକଟତର ହେଉଛନ୍ତି ମନ ସେତିକି ଉଦ୍ବେଳିତ ହେଉଛି। କହିଲେ ଆହା କି ସୌଭାଗ୍ୟ, ଆଜି ଏଇ ନ୍ୟାୟରେ ମୁଁ ପରମେଶ୍ୱରଙ୍କର ଦର୍ଶନ କରିବି ଆଉ ଭଗବାନଙ୍କୁ ପାଇପାରିବି ଏବଂ ରୁକ୍ମଣୀଙ୍କର ଖବର ମଧ୍ୟ ଦେବି। ଯଦି ରୁକ୍ମଣୀଙ୍କ ସହିତ କୃଷ୍ଣଙ୍କର ମିଳନ ହୁଏ, ଯଦି ବିବାହ ହୁଏ, କେତେ ଆନନ୍ଦଦାୟକ ହେବ। ଆରେ କେଉଁଠି ଶିଶୁପାଳ, କେଉଁଠି ଭଗବାନ କୃଷ୍ଣଚନ୍ଦ୍ର। ଯଦିଓ ବିଦର୍ଭର ରାଜା ଚିନ୍ତା କରିଥିଲେ ଭଗବାନ କୃଷ୍ଣଙ୍କୁ ବିବାହ କରିବା ପାଇଁ, କିନ୍ତୁ ପୁତ୍ରର ବଳ କାରଣରୁ, ପୁତ୍ରର ଜିଦ୍ କାରଣରୁ ସେ ବିବାହ କରିବା ପାଇଁ ଆଉ ରାଜି ହେଲେ ନାହିଁ, ମୌନ ରହିଲେ। ତେଣୁ ଏହା ହିଁ ହେଲା ତାଙ୍କର ପ୍ରକୃତରେ ଦୋଷ। ଏ ଖବରଟା ପହଞ୍ଚିବା ଦରକାର, ଭଗବାନଙ୍କ ପାଖରେ ଖବର ପହଞ୍ଚିବ। ତେଣୁ ସେ କ'ଣ କହିଲେ? କହିଲେ ତାହେଲେ ଯଦି କୃଷ୍ଣଙ୍କ ପାଖରେ ପହଞ୍ଚିଯିବ ଏ ଖବର, ସେ ତ ନିଶ୍ଚୟ ମୋତେ ଗ୍ରହଣ କରିବେ। ବ୍ରାହ୍ମଣ ଦେବତା ଯାଉଛନ୍ତି, ମନ ପଡ଼ୁଛି ତାଙ୍କର ଧୀରେ ଧୀରେ କଥା, ଭଗବାନ କୃଷ୍ଣଙ୍କ ରୂପ ଦର୍ଶନ ହେଉଛି, ମନ ଭିତରେ ଚିନ୍ତନ କରୁଛନ୍ତି, ଯାଇ ପହଞ୍ଚିଗଲେ ଦ୍ୱାରକାରେ। ନିଜର ଜିଜ୍ଞାସା କହିଲେ, ଦ୍ୱାରପାଳ ବାଟ ଛାଡ଼ିଦେଲେ, କୃଷ୍ଣଙ୍କ ପାଖକୁ ଗଲେ। ଭଗବାନ କୃଷ୍ଣ ଦେଖିକି ଆନନ୍ଦ ହେଇଗଲେ, କହିଲେ ଆହା କେତେ ଦୂରରୁ ପଥଶ୍ରାନ୍ତ କରିକିରି ଆସିଛନ୍ତି। ତେଣୁ ବ୍ରାହ୍ମଣକୁ ଉପଚାର କଲେ, ପାଦ ଧୋଇଦେଲେ, ବସେଇଲେ ନେଇକି ତାଙ୍କର ଆସନରେ ଏବଂ ତାଙ୍କୁ ଖାଦ୍ୟପେୟ ସମସ୍ତ ଦେଇ ଭଗବାନ କୃଷ୍ଣ, ଯଦିଓ ବ୍ରାହ୍ମଣ ନିଜେ ଭଗବାନ କୃଷ୍ଣ ହେଲେ ବି ବ୍ରାହ୍ମଣର ସେବା କରିଛନ୍ତି। ତାପରେ କୁଶଳ ଜିଜ୍ଞାସା କରିଛନ୍ତି, ଆପଣଙ୍କର ବେଦକର୍ମ ଚାଲିଛି ତ, ଆପଣ ଶ୍ରଦ୍ଧାରେ ଅଛନ୍ତି ତ, ଏବଂ ନିର୍ଭୟରେ କାଳାତିପାତ କରୁଛନ୍ତି ତ? ଜଣେ ରାଜାର କର୍ତ୍ତବ୍ୟ ପ୍ରଜାଙ୍କର ଏ ସମ୍ପର୍କରେ ଜିଜ୍ଞାସା କରିବା। ଭଗବାନ କୃଷ୍ଣ ଯଦିଓ ସବୁକିଛି ଜାଣୁଥିଲେ ବି, କିନ୍ତୁ କୁଳାଚାର ମତରେ, ବିଚାରଶୀଳତା ମତରେ ପଚାରିଛନ୍ତି ବ୍ରାହ୍ମଣକୁ, ଆପଣ ଭଲରେ ଆନନ୍ଦରେ ଅଛନ୍ତି କି ନାହିଁ। ଇଏ ହେଉଛି ଜଣେ ବନ୍ଧୁର ବନ୍ଧୁ ପ୍ରତି କର୍ତ୍ତବ୍ୟ। ଘରୁ ଆସି ଘରେ ପହଞ୍ଚିଲା ପରେ ଅତିଥି ତାଙ୍କର କୁଶଳ ଜିଜ୍ଞାସା କରିବା ହେଉଛି ମୌଳିକ କାର୍ଯ୍ୟ। ତାପରେ ପଚାରିଲେ, ଆପଣଙ୍କର ଆସିବାର କାରଣ କ'ଣ କୁହନ୍ତୁ। ବ୍ରାହ୍ମଣ ସୁଯୋଗ ପାଇଲେ, ଭଗବାନ କୃଷ୍ଣଙ୍କ ପାଖରେ ମନ କଥା କହିଲେ। କହିଲେ ହେ କୃଷ୍ଣ, ତୁମର ଜଣେ ଭକ୍ତ ଯିଏ ସାରା ଜୀବନକୁ ଆପଣଙ୍କୁ ଅର୍ପଣ କରିଦେଇଛି, ତେଣୁ ତାର ଦୁଃଖ ଟିକେ ଆପଣ ବୁଝନ୍ତୁ। କ'ଣ ସେ କଥା ନା, ଯେତେବେଳେ ସେ କହିଛନ୍ତି ଯେ ଏଇଭଳି ବିଦର୍ଭର ରାଜକନ୍ୟା ରୁକ୍ମଣୀ ସେ ବିବାହ କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ବିବାହ ଶିଶୁପାଳକୁ ଲାଗିଛି, ଭଗବାନ କୃଷ୍ଣ ଟିକେ ମନ ଭିତରେ ଶଙ୍କା ଆଣିଲେ। କହିଲେ କ'ଣ ତାଙ୍କର ବିବାହ ହେଇଗଲା ନା ହେଇନାହିଁ? ବିବାହ ହେବ, ଶିଶୁପାଳକୁ ଲାଗିଛି? ହଁ। ସେ କହିଲେ କିନ୍ତୁ ରୁକ୍ମଣୀ ଚାହୁଁଛନ୍ତି ଆପଣଙ୍କୁ ବିବାହ କରିବା ପାଇଁ। ଭଗବାନ କୃଷ୍ଣ କହିଲେ ମୋ ମନରେ ତ ସେଇ ଭାବନା ଅଛି, ଯଦି ଭକ୍ତ ପ୍ରକୃତରେ ଚାହୁଁଛି ଭଗବାନଙ୍କୁ ପାଇବା ପାଇଁ, ଭଗବାନ କେବେ ନାହିଁ କରିବେ ନାହିଁ। ତେଣୁ ପୁରା କାହାଣୀ ବ୍ରାହ୍ମଣ ଦେବତା କହିଛନ୍ତି। ଭଗବାନ କୃଷ୍ଣଙ୍କର ଖାଲି ଗୋଟିଏ କଥା ଶୁଣିବା କଥା ଥିଲା ଯେ ରୁକ୍ମଣୀ ନିଜେ ରାଜି ଅଛନ୍ତି କି ନାହିଁ। ହଁ, ରାଜି ଅଛନ୍ତି। ତେଣୁ ମୁଁ କିଭଳି ଯାଇପାରିବି ସେ ବାଟ ମଧ୍ୟ ରୁକ୍ମଣୀ ଚିନ୍ତା କରିଛନ୍ତି। ଯଦିଓ ଭଗବାନ ମାନବୀୟ ଲୀଳାରେ ଚିନ୍ତା କଲେ, ମୁଁ ଯଦି ଭଗବାନ କୃଷ୍ଣଙ୍କୁ ଏଠିକି ଆସିବା ପାଇଁ କହିବି କ'ଣ କରାଯିବ? ସେଥିପାଇଁ ସେ କହୁଛନ୍ତି, ପ୍ରଭୁ ଆପଣ ଚିନ୍ତା କରିବେନି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଆତ୍ମନିବେଦନ କଲି, ନେବାର ଦାୟିତ୍ୱ ଆପଣଙ୍କର। ସେଥିପାଇଁ ସେ କହିଲେ ଆମ୍ଭର ଅଛି କୁଳାଚାର, କନ୍ୟାଙ୍କୁ କରନ୍ତି ବାହାର। ଆମର କୁଳାଚାର ରୀତି ଅଛି, କନ୍ୟାକୁ ବାହାରକୁ ନେବେ ବିବାହ ପୂର୍ବରୁ। ସ୍ୱାଭାବିକ ସମାଜରେ ପ୍ରତ୍ୟେକ ଘରେ କଥା ଅଛି, ବାହାଘର ପୂର୍ବରୁ ଦିଅଁ ମଙ୍ଗୁଳା ହୁଏ। ସାତ ଘରୁ ପାଣି ଆଣିବେ, ଗ୍ରାମ ଦେବତୀଙ୍କ କତିକି ଯିବେ, ପାଟଟିଏ ଦେବେ, କାଣ୍ଡ କଳସ ନେବେ ଏବଂ ପୂଜା କରିକିରି ଦିଅଁ ମଙ୍ଗୁଳେଇକିରି ଦିଅଁଙ୍କ ପାଖରେ ଶ୍ରଦ୍ଧା ମାନସ କରି ଏ ବରକନ୍ୟା ବିବାହ ଭଲରେ ହଉ, ଏ ମଙ୍ଗୁଳିତି କଲା ପରେ ତାପରେ ବିବାହ କାର୍ଯ୍ୟ ହୋଇଥାଏ। ତେଣୁ ଏ କନ୍ୟା କହିଲା, ରୁକ୍ମଣୀ କହିଲେ, ଲେଖୁଛନ୍ତି ତାଙ୍କର ଖବରରେ ବା ତାଙ୍କର ଯେଉଁ ଚିଠିରେ ସେ ଲେଖୁଛନ୍ତି, ଆମର କୁଳାଚାର ଅଛି ଆଉ ଆମେ ବାହାରକୁ ନିଶ୍ଚୟ ଯିବୁ। ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମନ୍ତେ, ଆଉ ଯାତ୍ରା ଉତ୍ସବେ ଯିବି ମୁହିଁ, ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି। ମୁଁ ସେଇ ଯାତ୍ରା ଉତ୍ସବରେ ଯିବି, ଉତ୍ସବ ଯାତ୍ରା କରି ଯିବି, ମା ଭବାନୀଙ୍କର ଚରଣରେ ପୂଜା କରିବି। ଏକଥା କହିବାର ଉଦ୍ଦେଶ୍ୟ କ'ଣ ନା ଆମର କୁଳାଚାର ରୀତି ଅଛି, ଦିଅଁ ମଙ୍ଗୁଳେଇବା ହେବ ଏବଂ ମା ଭବାନୀଙ୍କ ପାଖରେ ଆମେ ପୂଜା କରିବା ପାଇଁ ଯିବୁ। ହେ କୃଷ୍ଣ, ତୁମେ ଜାଣ ମୁଁ ବାହାରକୁ ଯାଉଛି, ତେଣୁ ଆପଣ ସେଇ ସୁଯୋଗରେ ମୋତେ ଗ୍ରହଣ କରନ୍ତୁ। ଏଠି ଗୋଟେ ବହୁତ ସୁନ୍ଦର ଶବ୍ଦ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଲେ, କହିଲେ ଏ ଗାନ୍ଧର୍ବ ମତ, ରାକ୍ଷସ ମତ, ଦୁଇ ପ୍ରକାର ବିବାହ ଅଛି। ରାକ୍ଷସ ମତ କ'ଣ ହେଲା ନା ଯଦି ପତ୍ନୀ ପତିକୁ ବରଣ କଲା ତାହେଲେ ପତି ପତ୍ନୀକୁ ତୁରନ୍ତ ଗ୍ରହଣ କରିପାରିବ, ତାପରେ ଯାଇ ଗାନ୍ଧର୍ବ ମତରେ ବିବାହ କରାହେବ। ଅର୍ଥାତ୍ ମୋତେ ହରଣ କରିନିଅ, ୟାକୁ ରାକ୍ଷସ ମତ ବୋଲି କହିଲେ। ଗାନ୍ଧର୍ବ ମତ କ'ଣ ନା ଉଭୟ ପଟର ପ୍ରସ୍ତାବ ଆସିବ, ବରକନ୍ୟା କେହି କାହାକୁ ଦେଖିନଥିବେ, ନିର୍ବନ୍ଧ ହେବ ଏବଂ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ବିବାହ କରାହେବ। କିନ୍ତୁ ରାକ୍ଷସ ମତରେ ପ୍ରଥମେ ପାଣି ଗ୍ରହଣ, ହାତ ଧରିଲା ମାନେ ତୁମେ ବିବାହ କରିବାକୁ ବାଧ୍ୟ। ତେଣୁ ରୁକ୍ମଣୀ କହୁଛନ୍ତି ରାକ୍ଷସ ମତରେ ମୋତେ ଗ୍ରହଣ କର, ମୋର ପାଣି ଗ୍ରହଣ ତୁମେ କର। କାହିଁକି ନା ଅନ୍ୟତ୍ର ଯେହେତୁ ମୋର ବିବାହ ସ୍ଥିର କରାଯାଇଛି ଏବଂ ମୋର ବ୍ୟକ୍ତିଗତ ଇଚ୍ଛା ସେଠାରେ ନାହିଁ, ତେଣୁ ହେ ଭଗବାନ, ହେ କୃଷ୍ଣଚନ୍ଦ୍ର, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଛି, ତେଣୁ ମୋତେ ହିଁ ତୁମେ ଗ୍ରହଣ କରନ୍ତୁ। ତେଣୁ ଏ ଦୁଇଟି ମତର ତର୍କଣା କରାଯାଇଛି ଏଠି। ରୁକ୍ମଣୀର ଯେଉଁ ପତ୍ର ଅଛି, ଯେଉଁ ଖବର ଅଛି, ତଦନୁଯାୟୀ ଭଗବାନ କୃଷ୍ଣଙ୍କ ପାଖରେ ସେ ନିବେଦନ କରିଛନ୍ତି, ମୋତେ ତୁମେ ଗ୍ରହଣ କର। ସୁନ୍ଦର ଭାବରେ ରୁକ୍ମଣୀ କହୁଛନ୍ତି, ମୁଁ ଯଦି ଏକଥା ଭଗବାନଙ୍କୁ କହିବି ହୁଏତ ତାଙ୍କ ମନରେ ଶଙ୍କା ଆସିବ, ମନ ଭିତରେ ଚିନ୍ତା କରୁଛନ୍ତି, ସେ ଭାବିବେନି ତ ଏଇଟା ଏଡ଼େ ଅଲାଜୁକି ନିଜର ବିବାହ ପ୍ରସ୍ତାବ ଦେଉଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। ପ୍ରଭୁ ମୁଁ ନାଚାର, ଯଦି ଏ କଥା ମୁଁ ନ କହିବି ମୋର ମନର ଭାବନା ପରିପୂର୍ଣ୍ଣ ହେବ କେମିତି? ମୁଁ କୁଳାଚାର ନୁହେଁ, ମୁଁ ଏ ପ୍ରକାର ଭାବନାରେ ନାହିଁ, କାରଣ ମୁଁ ସାରା ଜୀବନ ପାଇଁ ଆପଣଙ୍କୁ ପାଉଛି। ଏବଂ ନିଜର ଯେଉଁ ପ୍ରକାର ଭାବନା ଅଛି ତା ଭିତରେ ମଧ୍ୟ ଅତି ସୁନ୍ଦର ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ପ୍ରଭୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଆପଣ ହିଁ ଆପଣ ମୋର, ଶୟନେ ସପନେ ଜାଗରଣେ ସଦାସର୍ବଦା ମୁଁ ଆପଣଙ୍କୁ ହିଁ ଚିନ୍ତା କରୁଛି। ଯଦି ଆପଣ ମୋତେ ଗ୍ରହଣ ନ କରିବେ ତାହେଲେ ମୁଁ ନ ଖାଇ ନ ପିଇ ସବୁଦିନ ପାଇଁ ଏମିତି ରହିଯିବି ଆଉ ନିଜର ପ୍ରାଣ ବିସର୍ଜନ କରିଦେବି। ରୁକ୍ମଣୀ ମନେ ମନେ ଚିନ୍ତେ, ହେ ପ୍ରଭୁ ଜଗତର ନାଥ, ହେ ପ୍ରଭୁ ମନ ଭିତରେ ମୁଁ ଚିନ୍ତା କରୁଛି ଆପଣ ହିଁ ମୋର ଏକମାତ୍ର, ଯଦି ମୋତେ ଗ୍ରହଣ ନ କରିବେ ତାହେଲେ ମୁଁ ଚାଲିଯିବି, ସାରାଦିନ ପାଇଁ ଶରୀର ଛାଡ଼ିଦେବି। ଭଗବାନଙ୍କ ପାଖରେ ଜଣେ ଆତ୍ମନିବେଦନ କଲେ ଭଗବାନ କ'ଣ ତାକୁ ଗ୍ରହଣ କରିବେନି? ନିଶ୍ଚିନ୍ତ ଗ୍ରହଣ କରିବେ। ତେଣୁ ପଥେ ଆସିବା ବେଳେ ମୋତେ ରାଜାଏ ଦେଖିବେ ସମସ୍ତେ। ତେଣୁ ଆପଣଙ୍କୁ ବତେଇଦେଲି ହେ ଠାକୁରେ, ଯେତେବେଳେ ମୁଁ ରାସ୍ତାରେ ଆସୁଥିବି ମା ଭବାନୀକି ପୂଜା କରି ରାଜାମାନେ ଦେଖିବେ, ଏଇ ସମୟରେ ଆପଣ ମୋର ହସ୍ତ ଧରିକିରି ନେଇଯିବେ। ଉପାୟ ବତେଇଦେଲେ, କେଉଁ ଜାଗାରୁ ନେବେ, କିଭଳି ନେବେ, କିଭଳି ଭାବରେ ନେବେ, ଏକଥା ମଧ୍ୟ ବତେଇଦେଲେ। ଥିବି ମୁଁ ସ୍ତ୍ରୀଙ୍କର ମେଳେ, ଆଉ ସେଠାରୁ ନିଅ ମୋତେ ବଳେ। ସେଇ ସ୍ଥାନରୁ ବଳପୂର୍ବକ ମୋତେ ନେଇଯାଅ। ଭଗବାନ କୃଷ୍ଣଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଉପରେ ୟାଙ୍କର ଧାରଣା ଥିଲା। ସେ ଜାଣିଥିଲେ ଇଏ 33 କୋଟି ବ୍ରହ୍ମାଣ୍ଡରେ ଭଗବାନ କୃଷ୍ଣଙ୍କୁ କେହି ହରେଇ ପାରିବେ ନାହିଁ। ଆଉ ଏ କଥା ବି ଶୁଣାଯାଏ ନିଜେ ଭଗବାନ କୃଷ୍ଣ ଯେ ରୁକ୍ମଣୀଙ୍କର ପୂର୍ବଜନ୍ମର ପ୍ରାରବ୍ଧର ବିଚାର ଦୃଷ୍ଟିକୋଣରୁ ସିଏ ହିଁ ତାଙ୍କର ଏକମାତ୍ର ଥିଲେ। ତେଣୁ ତାଙ୍କର ଦାତବ୍ୟ ବସ୍ତୁ ହେଉଛନ୍ତି ନିଜେ ରୁକ୍ମଣୀ। ସେ କହୁଛନ୍ତି ମୁଁ ହିଁ ଆପଣଙ୍କର।
ଯେତେବେଳେ କନ୍ୟାର ବିନା ମତରେ ବରର ବିବାହର କରାଯିବ, ସେ ଜାଗାରେ ଏ ପ୍ରକାର ପ୍ରସଙ୍ଗ ଉଠୁଛି। ସାମ୍ପ୍ରତିକ ସମାଜରେ ତ ଏଭଳି ବହୁତ ହେଉଛି। ଲଭ୍ ମ୍ୟାରେଜଟା ଅତି ସ୍ୱାଭାବିକ ଭାବରେ ହେଇଗଲାଣି। ଯେତେବେଳେ ଅତୀତରେ ଥିଲା ପିତାମାତାମାନେ କନ୍ୟା ପାଇଁ ବରଟିଏ ଖୋଜିକିରି ଆଣୁଥିଲେ, ଆଉ ବର କନ୍ୟାକୁ ଦେଖୁନଥିଲା କି କନ୍ୟା ବରକୁ ଦେଖୁନଥିଲା। କେବଳ ବୁଢ଼ା ବୁଢ଼ା ଲୋକମାନେ ଯିବେ ଝିଅ ଦେଖିବା ପାଇଁ ବା ବୋହୂ ଦେଖିବା ପାଇଁ, ବୋହୂର ପାଦକୁ ହିଁ ଦେଖନ୍ତି। ସେ ପାଦରୁ ହିଁ ସେ ଜାଣନ୍ତି ଇଏ ସୁଲକ୍ଷଣୀ କି ଅଲକ୍ଷଣୀ, ଆଉ ଅନ୍ୟ କିଛି ଦେଖିବାର ପ୍ରୟାସ ନଥିଲା। ସେଇଥିରୁ ସେ ଜାଣୁଥିଲେ। ମୁହଁ ଦେଖିବାଟା ଏତେ ସହଜ ନଥିଲା। ଯୁଗ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ କ'ଣ ହେଉଛି ନା, ବିବାହ ପୂର୍ବରୁ ପୁଅ ଝିଅ ଉଭୟ ପରସ୍ପରକୁ ଦେଖିବେ, ଉଭୟ କଥାବାର୍ତ୍ତା କରିବେ। ଯଦି ପସନ୍ଦ ହେଲା, ଝିଅ କହିବ ହଁ ଏ ବର ପ୍ରତି ମୋର ମନୋଭାବ ଅଛି, ତାହେଲେ ହୁଏତ ବାହାଘର ହେଇପାରେ, ନ ହେଇ ବି ପାରେ। ଖାଲି ସେତିକି ନୁହେଁ, ବାହାଘର ପୂର୍ବରୁ ପୁଣି ମୋବାଇଲରେ କଥାବାର୍ତ୍ତା। ୟାର ଅସୁବିଧା କ'ଣ ହେଉଛି ଏହାଦ୍ୱାରା ନା, ମନ ଭିତରେ ଯେଉଁ ଜିଜ୍ଞାସା ଥାଏ ତା ପରିସମାପ୍ତି ଘଟିଥାଏ। କିନ୍ତୁ ବିବାହ ପୂର୍ବରୁ ବର କନ୍ୟାକୁ ଦେଖିବନି, କନ୍ୟା ବରକୁ ଦେଖିବନି। ବିବାହ ପରେ ଯେତେବେଳେ ପ୍ରଥମ କରି ପରସ୍ପରର ସାକ୍ଷାତ ହେବ, ସେ ଯେଉଁ ମୁହୂର୍ତ୍ତର ମାଦକତା, ସେ ଯେଉଁ ମୁହୂର୍ତ୍ତର ଅପ୍ରମେୟ ଆନନ୍ଦ, ସେ ଆନନ୍ଦ ପରିସମାପ୍ତି ଘଟୁଛି। ଯେଉଁଥିପାଇଁ କି ପରବର୍ତ୍ତୀ ଯେଉଁ ଜେନେରେସନ୍ ତିଆରି ହେଉଛନ୍ତି, ଯେଉଁ ସନ୍ତାନମାନେ ଆସୁଛନ୍ତି, ତା ଭିତରେ ସେଇ ପ୍ରକାରର ଭାବ ତିଆରି ହେଉନାହିଁ। ତେଣୁ ସାମ୍ପ୍ରତିକ ସମାଜ, ପ୍ରାଚୀନ ସମାଜ, ରକ୍ଷଣଶୀଳ ସମାଜ ଏବଂ ନିୟମର ପରିଚାଳନା ହେଉଥିବା ସମାଜ, ତା ଭିତରେ ଏସବୁ ଅନେକ ପ୍ରକାର ତାରତମ୍ୟ ଦେଖାଯାଉଛି। ଅତୀତରେ କେହି ଜଣେ ବୋହୂର ମୁହଁ ଦେଖିପାରୁନଥିଲେ, ଝିଅକୁ ଘରକଣରେ ରଖୁଥିଲେ ଓଢ଼ଣା ଦେଇକିରି। ଅବଗୁଣ୍ଠନ ଭିତରେ ମାଆମାନଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। କିନ୍ତୁ ଆଜିକାଲି ସମୟ ଚାଲିଗଲା। ଯଦି କେହି ଝିଅଟିଏ ପଦାକୁ ଗଲା, କେହି ଯଦି ବାହାର ଲୋକ ତାକୁ କମେଣ୍ଟ କଲେ, ତାହେଲେ ହେଉଥିଲା କ'ଣ ନା, ମୋ ଝିଅକୁ କମେଣ୍ଟ କରୁଛୁ, ସାଙ୍ଗେ ସାଙ୍ଗେ ପ୍ରତିରୋଧ କରାହେଉଥିଲା। କିନ୍ତୁ ସମୟ ବଦଳି ଯାଇଛି। ବର୍ତ୍ତମାନ ଝିଅର ଫଟୋ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ଛାଡ଼ି ମାଆମାନେ ଅପେକ୍ଷା କରୁଛନ୍ତି କେତେ କମେଣ୍ଟ ଆସିଲା, କେତେ ହଜାର କମେଣ୍ଟ ଆସିଲା। ଝିଅର ଅଙ୍ଗଭଙ୍ଗୀ ବାହାରେ ଦେବାଟା କ'ଣ ଠିକ୍ ହେଉଛି? କାରଣ ରକ୍ଷଣଶୀଳ ସମାଜ ଆମ ପାଇଁ ଠିକ୍ ଥିଲା, ଅର୍ଥାତ୍ ଭଉଣୀମାନଙ୍କର ମାଆମାନଙ୍କର ସ୍ୱାଧୀନତା ରହୁ। ତା ଅର୍ଥ ନୁହେଁ ନିଜର ରୂପକୁ ଅନ୍ୟତ୍ର କେଉଁଠି ବିକ୍ରି କରିଦେବା, ଅନ୍ୟତ୍ର କେଉଁଠି ବାଣ୍ଟି ଦେବା। ଏଇଟା ସମାଜ ବିରୁଦ୍ଧରେ ଥିଲା। ରୁକ୍ମଣୀ ଚିନ୍ତା କଲା, କହିଲା ହେ ପ୍ରଭୁ, ଆପଣ ହିଁ ମୋର ଏକମାତ୍ର, ଆପଣ ହିଁ ମୋତେ ଗ୍ରହଣ କରିବେ। ତେଣୁ ବିପ୍ରଠାରୁ ଏଇ ପ୍ରକାର ଖବର ପାଇ ଭଗବାନ କୃଷ୍ଣଚନ୍ଦ୍ର କହିଲେ ମୁଁ ନିଶ୍ଚୟ ରୁକ୍ମଣୀକୁ ଗ୍ରହଣ କରିବି। ରୁକ୍ମଣୀ କହିଲା, ବ୍ରତେ ସୁଖଇ ପଞ୍ଚ ପ୍ରାଣ, ନିଶ୍ଚୟ ଛାଡ଼ିବି ନାରାୟଣ, ଏମନ୍ତେ ସତ ଜନ୍ମ ଯାଏ, ଆଉ ଜୀବ ଛାଡ଼ିବି ତୋର ପାଏ। ଯଦି ଆପଣ ଗ୍ରହଣ ନ କରନ୍ତି, ସତ ଜନ୍ମ ପ୍ରାୟ ଏଇଭଳି ମୁଁ ପ୍ରାଣ ଛାଡ଼ୁଥିବି, ମୋତେ ତୁମେ ଗ୍ରହଣ କର। ତେଣୁ ଏ କଥା ଶୁଣି ଭଗବାନ କୃଷ୍ଣଚନ୍ଦ୍ର ସମସ୍ତ ଦଳ ବଳ ଧରି ଆସିକରି ପହଞ୍ଚିଗଲେ କେଉଁଠି ନା ବିଦର୍ଭରେ। ଆଉ ସେ ଜାଗାରେ ପହଞ୍ଚିକି ଦେଖିଲେ ନଗର ସଜା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଖବର ପହଞ୍ଚିଗଲା ରାଜାଙ୍କ ପାଖରେ, କହିଲେ ଆମେ ବିବାହ ଦେଖିବାକୁ ଆସିଛୁ ଦୁଇ ଭାଇ ଯାକ। ବଡ଼ ଆନନ୍ଦର କଥା, କୃଷ୍ଣ ଆସିଛନ୍ତି ବାହାଘର ଦେଖିବା ପାଇଁ, ସବୁ ବ୍ୟବସ୍ଥା କରିଦିଆଗଲା। କନ୍ୟା ଯାଉଛି ଦିଅଁ ମଙ୍ଗୁଳେଇବା ପାଇଁ। ଯେତେବେଳେ ଯାଉଛି ସେ ଧୀରେ ଧୀରେ ଯାଉଛି, ଆଉ ଯାଇକରି ପହଞ୍ଚିଗଲା ଭବାନୀଙ୍କ ମନ୍ଦିରରେ। ଆଖିରୁ ଲୁହ ବୋହି ଯାଉଛି, ଖବର ପହଞ୍ଚିନି, ପ୍ରଭୁ ଆସିବେ କି ନାହିଁ, ବ୍ରାହ୍ମଣ ଫେରି ନାହିଁ, ମନରେ ଉଦ୍ବେଳନ ଅଛି। ମାଙ୍କ ପାଖରେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆଖିରୁ ଲୋତ ପକେଇଲା, ମା ତୁ ହିଁ ଏକମାତ୍ର ମୋର ସାହା। ବିବାଦେ ବିଷାଦେ ପ୍ରବାଦେ ପ୍ରମାଦେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ତ୍ୱମେକା ଭବାନୀ, ନମସ୍ତେ ନମସ୍ତେ ତ୍ୱମେକା ଭବାନୀ। ହେ ମା, ତୁ ହିଁ ଏକମାତ୍ର ମୋର ଗତି। ତେଣୁ ଭବାନୀ ମନ୍ଦିରରେ ପୂଜା କରିକିରି ଫେରି ଆସିଲା ବେଳେ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ହାତକୁ ଧରିକିରି ନେଇଛନ୍ତି। ରୁକ୍ମଣୀ ହରଣ ହେଇଗଲା, ଚାରିଆଡ଼େ ହୁରି ପଡ଼ିଗଲା। ଆଉ ସଦଳ ବଳେ ରାଜାମାନେ ଗଲେ ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆରେ ଗଉଡ଼ ଟୋକା ନେଇ ଚାଲିଗଲା, ଯୁଦ୍ଧ କରୁଛନ୍ତି, ସମସ୍ତେ ହାର ମାନୁଛନ୍ତି। ରୁକ୍ମଣ କ'ଣ କଲା ନା ଚାଲିଗଲା, କହିଲା ଆଜି ଦିନକୁ ଦେଖିବି। ଆଗକୁ ଆସିଯାଇଛି ଭଗବାନ କୃଷ୍ଣ, ରୁକ୍ମଣୀକୁ କହୁଛନ୍ତି ତୁମେ ଚିନ୍ତା କରନି, ଶଳା ଆସିଛି ତ ଆଜି ତାର ମୋର ଏକାକାର ହବୁ।
ଶଳାବିଧା ମାରିଥାନ୍ତା, ବେଦୀରେ ବସି ବାହା କରିଥାନ୍ତା, କିନ୍ତୁ ସୁଯୋଗ ପଡ଼ିଛି, ଦେଖାଯାଉ କ'ଣ ହେବ। ରୁକ୍ମଣ କହୁଛି, ରହ ରହ, ମୋ ଭଉଣୀକି କୁଆଡ଼େ ତୁ ନେଇକିରି ଯିବୁ? ଗୋଟିଏ ଶର ମାରିଲେ, ଆଉ ଗୋଟିଏ ଶରରେ କାଟୁଛନ୍ତି। ଏଇ ପ୍ରକାର ଚାଲିଛି ଯୁଦ୍ଧ। ରୁକ୍ମଣ ହାରିଗଲେ। ଶେଷରେ ଭଗବାନ କୃଷ୍ଣ ଗଲେ, ତାର ଚୁଟି ଧରିଲେ। ମନ ଭିତରେ କ୍ରୋଧର ଭାବ, ଅସ୍ତ୍ର ଧରିଛନ୍ତି। ଏଇ ସମୟ ରୁକ୍ମଣୀ ଯାଇ ପାଦ ଧରି ପକେଇଲା, କହିଲା, ପ୍ରଭୁ କ'ଣ କରୁଛନ୍ତି? ହେ ଦୀନନାଥ, ହେ ପ୍ରଭୁ, ଆପଣ ଚାହିଁଲେ ସାରା ଜଗତ ରଖିବେ, ଆପଣ ଚାହିଁଲେ ଜଗତ କିଏ ରକ୍ଷା କରିପାରିବ? ପ୍ରଭୁ କ୍ଷମା କର, କ୍ଷମା କର। ରୁକ୍ମଣୀ ଚିନ୍ତା କଲେ, ଭଗବାନଙ୍କ ପାଖରେ କହୁଛନ୍ତି, ରୁକ୍ମଣୀ କଲେ ପାଦ ଧରି ପକେଇଲେ, କହିଲେ ପ୍ରଭୁ କ୍ଷମା କର। କହିଲେ ମୋ ଭାଇକି ଛାଡ଼ିଦିଅ। ଆଉ ଭାଇର ପ୍ରାଣ ନାଶ ଜାଣି ପଡ଼ିଲା ଚରଣେ ରୁକ୍ମଣୀ, କାତର ହୋଇଣ କରୁଣ, ଭୋନାଥ ଯୋଗେଶ୍ୱର ଶୁଣ। ପ୍ରଭୁ ମୋ ଦୁଃଖ ଟିକେ ଶୁଣ, ଆଉ ନ ମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ, ମୋ ଭାଇକି ମାର ନାହିଁ। କହିଲା ଆଚ୍ଛା ହଉ, ତୋ କଥା ରହିଲା। ତାପରେ କ'ଣ କଲେ ନା ତା ଚୁଟିକି ଆଣିଲେ, ଧରିକିରି ଚୁଟି କାଟିଦେଲେ, ନିଶ କାଟିଦେଲେ, ତୋର ସମସ୍ତ ଶକ୍ତି ଜଣା ପଡ଼ିଲା। ରଥର ଖୁଣ୍ଟରେ ବାନ୍ଧିଦେଲେ। କହିଲେ କ୍ଷମା କରିଦେଲି, ଆଉ ଆଜି ମାରିବି ନାହିଁ। ଯେହେତୁ ରୁକ୍ମଣୀଙ୍କର ପ୍ରାର୍ଥନା କଲେ, ଭଗବାନ ଚାହିଁଥିଲେ ତାଙ୍କୁ ପ୍ରାଣଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ତାଙ୍କୁ କ୍ଷମା କରିଦେଲେ। ତେଣୁ ଯାହାର ଦଣ୍ଡିବା ଶକ୍ତି ଥାଇ ସେ ପୁଣି କ୍ଷମା ଆଚରଇ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହରି ଓମ୍।